Vlog life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆମେ ତ ଆଜି ବାହାରିଛୁ ଗୋଟେ ମନ୍ଦିର ପାଇଁ, ଯେଉଁଟାକି ଗଞ୍ଜାମରେ ପ୍ରସିଦ୍ଧ ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ତ ଆଜି ହେଲା ସଣ୍ଡେ ଆଣ୍ଡ ନ୍ୟୁ ଇୟର୍, ତ ଆମେ ସେମିତି କିଛି ସେଲିବ୍ରେସନ୍ କରିନୁ।
ଯେହେତୁ ଆଜି ହେଲା ସଣ୍ଡେ, ତ ସମସ୍ତେ ତ ଫ୍ରି ଅଛନ୍ତି, ତ ଭାବିଲୁ ଆଜି ଟିକେ ଦିନଟାକୁ ଆମେ ଏନ୍ଜୟ କରିଦେବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ଆମେ କୁଆଡ଼େ କୁଆଡ଼େ ଯାଉଛୁ ବି। ତ ଆମେ ସମସ୍ତେ ତ ରେଡ଼ି ହେଇକି ପଳେଇ ଆସିଥିଲୁ ଆଈ ଘରକୁ ଆଣ୍ଡ ଏଇଠି ବି ସମସ୍ତେ ରେଡ଼ି ହେଉଛନ୍ତି, ଆଉ ମାନେ ପ୍ୟାକିଂ କରା ଚାଲିଛି ସବୁ, ଆଉ ସବୁ ରେଡ଼ି ହେଉଛନ୍ତି। ଆଣ୍ଡ ଅଟୋ ଆସିବ ବୋଲି ଏଇଠି ଅଜା ଆଉ ମୋ ସାନ ଭଉଣୀ ବେଶୀ ବାହାରେ ୱେଟ୍ କରୁଛନ୍ତି ଅଟୋକୁ।
ଗାଇସ୍, ଦେଖନ୍ତୁ ମୋର ଟଙ୍କା ଖିଆ ଚପଲ।
ଯେହେତୁ ଆମେ ଏବେ କିଛି ଟାଇମ୍ ପାଇଁ ବାହାରକୁ ପଳେଇବୁ, ତ ମାଇଁ ଏଠି ତାଙ୍କ ବିଲେଇକୁ ଖାଇବା ପାଇଁ ପିଇବା ପାଇଁ ସଫିସିଏଣ୍ଟ ଦେଇ ଦେଇଛନ୍ତି। ଆଣ୍ଡ ଫାଇନାଲି ଆମର ଅଟୋ ପଳେଇ ଆସିଲା, ସମସ୍ତେ ବି ରେଡ଼ି ହେଇସାରିଲେଣି, ତ ଆମେ ଏବେ ବାହାରିବୁ।
ମନ୍ଦିର ଯିଆରେ ଖାନା ରେ, ଏବେ ମନ୍ଦିର ହେଲେ ଖାଉ। ଚାଲ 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 ଚାଲ।
ଆକ୍ଚୁଆଲି ଆମେ ବାହାରିଲା ବେଳେ ହିଁ ବହୁତ ହି ଲେଟ୍ ହେଇଯାଇଥିଲା, ମାନେ 1:40ରେ ବାହାରିଥିଲୁ ଆଣ୍ଡ ପହଞ୍ଚିଲା ବେଳେ 2:30 ହେଲାଣି, ଆଉ ସେଥିପାଇଁ ବହୁତ ହି ଖାଲି ବି ଥିଲା। ତ ଆମେ ଆସିକି ବାହାରେ ୱେଟ୍ କରିଥିଲୁ, because ମାମା ଯାଇଛନ୍ତି ଆମର ଟିକଟ ପାଇଁ, ଆମେ ତ ଅନ୍ନପ୍ରସାଦ ବି କରିବୁ, ସେଥିପାଇଁ ଖ୍ୟାଲ ନଥିଲା କି ଆମେ ଭୋଗ ବି ନେଇନୁ। ତ ଆସିକି ଭୋଗ ବି କିଣାକିଣି କରିଦେଲୁ ଟିକେ।
ପଡ଼ିବ, ଦେଖି ଆସ। ଆରେ ଆରେ, ତୁ ଇଏ ବେଶୀ ହଉଛି।
ତ ମୁଁ ତ ମାଆଙ୍କ ଦର୍ଶନ ପାଇଁ ଦୀର୍ଘ ଦିନର ଅପେକ୍ଷାରେ ଥିଲି, କାହିଁକିନା ମୁଁ ଦୁଇଥର ଆସିକି ମନ୍ଦିରରୁ ରିଟର୍ନ ହିଁ ହେଇକି ଯାଇଛି, ମାଆଙ୍କ ଦର୍ଶନ ପାଇନଥିଲି। ଲକଡାଉନ୍ ଟାଇମ୍ରେ ଆସିଥିଲି, ତ ସେଥିପାଇଁ ମନ୍ଦିର ତ ଖୋଲା ହିଁ ନଥିଲା। ଆଣ୍ଡ ଏବେ ତ ବହୁତ ଏକ୍ସାଇଟେଡ଼୍ ଅଛି, because ମାଆଙ୍କ ଦର୍ଶନ ମିଳିବ। ତ ଏଇସବୁ ଥିଲା ମନ୍ଦିରର ପରିସର, ମାନେ ପରିବେଶ ବହୁତ ହି ସୁନ୍ଦର ରଖିଛନ୍ତି। ଆଣ୍ଡ ମୁଁ ତ ଆଗରୁ କେବେ ଆସିନଥିଲି ଆଣ୍ଡ ଏବେ ଆସିକି ଦେଖୁଛି, ବଟ୍ ସମସ୍ତେ କହୁଛନ୍ତି କି ବହୁତ ହି ଚେଞ୍ଜେସ୍ ହେଇଛି ମନ୍ଦିରରେ। ତ ଆପଣମାନେ ବି ଯିଏ ଯିଏ ଆସିନାହାନ୍ତି ବହୁତ ଦିନରୁ, ଆସିକି ମାଆଙ୍କ ଦର୍ଶନ କରିକି ଥରେ ବୁଲିକି ଯାଆନ୍ତୁ। ତ ଏଇ ମନ୍ଦିର ସ୍ପେଶାଲି ଏଥିପାଇଁ ପ୍ରସିଦ୍ଧ କି ଏଥିରେ 108 ଭଗବାନ ପୂଜା ପାଉଛନ୍ତି, ମାନେ 12ଟା ଜ୍ୟୋତିର୍ଲିଙ୍ଗ, ଚାରି ଧାମ ବି ଏ ଭିତରେ ଯାଉଛି। ତ ଏମିତି ଲାଗିଲା ଯେମିତି 108ଟା ମନ୍ଦିର ଗୋଟେ ଦିନରେ ଗୋଟେ ଜାଗାରେ ମୁଁ ଭିଜିଟ୍ କଲି। ବହୁତ ହି ଖୁସି ଲାଗିଲା ଆଣ୍ଡ ବହୁତ ହି ଶାନ୍ତି ବି ଲାଗୁଛି ଏଇ ଜାଗାରେ। ଆଣ୍ଡ ମନ୍ଦିରର ପରିବେଶ ପାଇଁ ତ ମୁଁ 10 ଆଉଟ୍ ଅଫ୍ 10 ରେଟିଂ ଦେବି, because ଏତେ ସୁନ୍ଦର, ସବୁ ମନ୍ଦିରରେ ଆଜିକାଲି ଏଇ ଟାଇପ୍ର ଫେସିଲିଟିସ୍ ଅଛି ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା।
ବିଲେଇଟା ଅଛି ବିଲେଇରେ।
କପଡ଼ ଝିଅର, କପଡ଼ ଝିଅର।
ତ ଫାଇନାଲି ମନ୍ଦିର ଦର୍ଶନ ସରିଲା। ଆକ୍ଚୁଆଲି ମୁଁ ତ ଜଗନ୍ନାଥ ମନ୍ଦିର ଦେଖେଇଲି, ତାପରେ ମା ଭୈରବୀଙ୍କ ମନ୍ଦିର ଦେଖେଇନି, because ସେ ମନ୍ଦିରରେ ଫୋନ୍ ଏଲାଉ ହିଁ କଲେନି। ସେଥିପାଇଁ ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରିପାରିଲିନି। ଆଣ୍ଡ ତାପରେ ଆମେ ଆସି ଅନ୍ନପ୍ରସାଦ କରିଦେଇଥିଲୁ।
ପାଣି ଟିକେ ପକା ହାତରେ।
ଆଉ ଗୋଟେ କଦଳୀଟେ ଦେଇ ଦଉନୁ।
ତ ଏଠି ଆମେ ଗାଈମାନଙ୍କୁ କଦଳୀ ଆଉ ତା ସାଙ୍ଗରେ କିଛି ବିସ୍କୁଟ୍ ବି ଦେଇଦେଲା ପରେ ଗାଈମାନେ ଆମକୁ ଏତେ ବିଜାର କଲେ ଯେ ମାନେ ଆମେ କିଛି ଫଟୋ ବି ଉଠେଇ ପାରିଲୁନୁ। ସେମିତି ଇରିଟେଟ୍ରେ ମାମା ଆଉ ଦୁଇଟା ଭାଇ ତ ପଳେଇଲେ, ଆଉ ଏମେ ଏତିକି ଯେତିକି ଥିଲୁ ଟିକେ ଫଟୋ ଉଠେଇ ଦେଇଥିଲୁ। ଆରେ, ଫଟୋ ଗୋଟେ ଫର୍ମାଲିଟିସ୍ ନାହିଁ, ବଟ୍ ଏଇଟା ଗୋଟେ ମେମୋରିଜ୍ କି ଆମେ ଏମିତି ଗୋଟେ ଇୟର୍ରେ ଆସିଥିଲୁ ବୁଲିବାକୁ କି ଏମିତି କିଛି ବି। ପିଲାବେଳେ ମୁଁ ଯେତେବେଳେ ଯାତ୍ରାକୁ ଯିବାର, ତ ଏଇ ଚଣା କିଣିବାକୁ ମୁଁ ବହୁତ ହି ଜିଦ୍ କରିବାର, ଖାସ୍ କରି ସେ ଯେଉଁ ଗ୍ରୀନ୍ ବାଲା ଚଣାଟା ତ ଯାତ୍ରାମାନଙ୍କରେ ହିଁ ମିଳେ। ଆଜିକାଲି ତ ଏସବୁ ମିଳିବା ରେର୍ ହେଇଯାଇଛି, ବଟ୍ ଏଇଠି ଯେତେବେଳେ ଏତେ ସବୁ ଦେଖିଲି, ମୋର ତ ଲୋଭ ରହିଲାନି। ସେଥିପାଇଁ ମୁଁ ଏଇ ଚଣା କିଣିକି ନେଇକି ଆସିଥିଲି। ତ ମନ୍ଦିରରେ ତ ସବୁ କାମ ଆମର ସରିଲା, ମାନେ ଦର୍ଶନ, ଖାଇବା ପିଇବା ସବୁ କିଛି ସରିଗଲା। ତ ଆମେ ତାପରେ ପଳେଇ ଆସିଥିଲୁ ବିଚ୍, ବଟ୍ ଆମର ପ୍ଲାନ୍ ଥିଲା ଆଉ କୁଆଡ଼େ ଯିବା ପାଇଁ, ବଟ୍ ଟାଇମ୍ ଆମର ସେତିକି ନଥିଲା, ସେଥିପାଇଁ ଆମେ ବିଚ୍ ପଳେଇ ଆସିଥିଲୁ।
तो गाइस, ये है एक मेंढा और ये ड्रेस कलर और ये मेंढा सेम कलर ही है। ତ ସାଙ୍ଗରେ ଏଠି ଚା ପିଇବା ଷ୍ଟାର୍ଟ ହେଇଗଲା, ବଟ୍ ଆମେ ଆହୁରି ବିଚ୍କୁ ଯାଇନୁ।
ତ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଚ୍ରେ। ତ ଟାଇମ୍ ସେତେବେଳେ ତ 5ଟା ସମଥିଙ୍ଗ ହେଲାଣି ଆଣ୍ଡ ଭ୍ୟୁ କିଛି ଏମିତି ଥିଲା। ଆଣ୍ଡ ସଣ୍ଡେ ଯେହେତୁ ଥିଲା, ତ ବହୁତ ହି ଗହଳି ଥିଲେ। ତ ସନସେଟ୍ ବି ହେଇ ଆସିଲାଣି ଆଣ୍ଡ ଏବେ ଆଉ କ'ଣ ବି ଏନ୍ଜୟ କରିବୁ, ଯାହା କିଛି ବି ଏମିତି ହିଁ ଟିକେ ମଜା ନେବା କଥା ପାଣିର। ଥଣ୍ଡା ଦିନେ ପାଣି ତ ମୋତେ ଏତେ ପସନ୍ଦ ନାହିଁ, ଫିର୍ ବି ଏତିକି ଆଗକୁ ଯାଇଛି, ବଡ଼ କଥା ମୋ ପାଇଁ।
ବିଚ୍କୁ ଗଲେ ଯେଉଁ ସାଉଣ୍ଡ, ତାର ଭାଇବ୍ସ ତ ମୋତେ ବହୁତ ହି ଆଟ୍ରାକ୍ଟ କରିଦିଏ। ତ ସେଇଟା ହିଁ ହେଉଛି ମୋର ବିଚ୍କୁ ଯିବାର ପ୍ଲସ୍ ପଏଣ୍ଟ। ନହେଲେ ମୋତେ ତ ମାଉଣ୍ଟେନ୍ ଆଉ ଜଙ୍ଗଲ ଏଇସବୁ ବହୁତ ହି ପସନ୍ଦ। ତ ବିଚ୍ରେ ଟିକେ ଏନ୍ଜୟ କଲା ପରେ ଏଇଠି ଆମେ ଭାଇ ଭଉଣୀ ସମସ୍ତେ ମିଶି ଝାଲମୁଢ଼ି ଖାଇଦେଲୁ। ବିଚ୍କୁ ଯିବ ଆଉ ଝାଲମୁଢ଼ି ଖାଇବନି, ସେଇଟା ତ ହେଇପାରିବନି।
ମାଇ ସେଠି I video କରନା।
ତ ଏଇ ମନି ବ୍ୟାଙ୍କଟା ମୁଁ ମୋ ପାଇଁ କିଣିଲି। ଆପଣମାନେ ଭାବୁଥିବେ, ମୁଁ ତ ଛୋଟ ପିଲା ନାହିଁ, ମନି ବ୍ୟାଙ୍କ କ'ଣ ପାଇଁ? ବଟ୍ ଆଜିକାଲିର ଯେଉଁ ବ୍ୟାଙ୍କ ଅଛି ନା, ସେଇ ବ୍ୟାଙ୍କରେ ତ ଆମର ପଇସା ରହୁନି, କେତେବେଳେ ନା କେତେବେଳେ ୟୁଜ୍ ହିଁ ହେଇଯାଉଛି। ତ ଏଇ ମନି ବ୍ୟାଙ୍କଟା ମୁଁ ଜରୁରତ ମନେ କରିଲି।
ତୋ ପାଇଁ କ'ଣ କିଣା ହେଲା ରେ? ଓ, ଖାଲି ଖାଇଲା ହଟେଇରେ ଯାଇରି କିଣିଲା ଆଗା। ହଁ, ତ ଗାଇସ୍, ଆମେ ଏବେ ୱେଟ୍ କରୁଛୁ ଚାଟ୍ ପାଇଁ। ତୁ ଆଇସ୍କ୍ରିମ୍, ଥଣ୍ଡାରେ ଆଇସ୍କ୍ରିମ୍ ଇଲ? ହଁ, ଇଏ ହେଲେ ଥଣ୍ଡାରେ ice cream. Good good job. Guys, ଆମର ଆହୁରି ଚାଟ୍ ଆସିନି, ଆମେ ଆସିଲେ ଖାଇବୁ ବୋଲି ୱେଟ୍ କରୁଛୁ। ଆଉ ସେ ତ ଖାଲି ଥଣ୍ଡା ଦିନରେ ହେଲେ ଆଇସ୍କ୍ରିମ୍।
ତ ଫାଇନାଲି ଆମର ଚାଟ୍ ପଳେଇ ଆସିଥିଲା ଆଣ୍ଡ ଆମେ ଦୁଇ ତିନି ଜଣ ଚାଟ୍ ଖାଇଥିଲୁ, ବାକି ସମସ୍ତେ ତ ଆଇସ୍କ୍ରିମ୍ ଖାଇ ଦେଇଥିଲେ। ବଟ୍ ଚାଟ୍ ଏତେ ବି ଟେଷ୍ଟ ନଥିଲା, ବଟ୍ ଖାଇଦେଲୁ ଆଉ।
ମୋର ତ ଚାଟ୍ ସରିଗଲା, ୟାର ଆଇସ୍କ୍ରିମ୍ ସରିଗଲା ନାହିଁ। ଏଣ୍ଡ ଏବେ ସବୁ ଆମର ବୁଲାବୁଲି ତ ସରିଲା।
ଦେନ୍ ଏବେ ଆମେ ଯିବୁ ଘରକୁ, ଆଉ କୁଆଡ଼େ ଯିବାର ନାହିଁ, ଏତେ ଥଣ୍ଡା ହେଲାଣି। ଚାଲ, ଘରକୁ ଯାଇକି ଦେଖାଉଛି, କହୁଛି କ'ଣ ହେଲା କ'ଣ ନାହିଁ। म्याऊं। ओए साले, तू किधर आके बैठा है रे?
ଆମେ ତୁ ଚାଲୁଛୁ ନା ନାହିଁ? ତୁ ଯା ରେ। ଏଇ I ଘୋଡ଼େଲ।
ତ ଏଇ ବିଲେଇଟା ଛୁଆବେଳୁ ହିଁ ଆଇ ଘରେ ରହିଯାଇଛି, ତ ମାନେ ପୁରା ରହିଯାଇଛି ଆଉ ମାଇଁ ତାର ବହୁତ ହି କେୟାର କରନ୍ତି ଆଣ୍ଡ ସେ ମାଇଁ ପାଖରେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରେ। ମୋତେ ତ ପୁରା ଡରେଇ ହିଁ ଦେଲା, ଦେଖିଥିବେ ପ୍ରିଭିୟସ୍ କ୍ଲିପ୍ରେ।
କାଇଁ ସାଲାଡ କୋଉଠି ଅଛି?
ଯେହେତୁ ବାହାରେ ବହୁତ କିଛି ଖାଇ ଦେଇଥିଲୁ, ପେଟରେ ତ ସେମିତି କିଛି ଜାଗା ନଥିଲା। ଫିର୍ ବି ଘରେ ତ ଶୁଣିବେନି, ତ ଟିକେ ଏମିତି ଡିନର୍ କରିଦେଇଥିଲୁ, ସେଇଟା ବି 9ଟାରେ ହିଁ। ବଟ୍ ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ ବି ନେବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଡିନର୍ କରିଦେଇଥିଲୁ। ତ ଆଜିର ବ୍ଲଗ୍ଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ହଁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।